ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଦିଲ୍ଲୀ ସ୍ପେଶାଲ ପୋଲିସ ମାଷ୍ଟରମାଇଣ୍ଡ ଲଳିତ ଝାର ସମ୍ପର୍କୀୟ ଭାଇ କୁହାଯାଉଥିବା ମହେଶକୁ ଶନିବାର ଗିରଫ କରିଛି। ସଂସଦ ଭିତରେ ଯେତେବେଳେ ମନୋରଞ୍ଜନ ଓ ସାଗର ଉପଦ୍ରବ ଚଳାଇଥିଲେ, ସେହି ସମୟରେ ନୀଲମ ଓ ଅମୋଲ ବାହାରେ ହଙ୍ଗାମା କରୁଥିଲେ। ଆଉ ବାହାରେ ସମସ୍ତ ଘଟଣାର ଭିଡିଓ ରେକର୍ଡିଂ କରୁଥିଲା ଲଳିତ ଝା। ଘଟଣା ପରେ ପରେ ଲଳିତ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କ ଫୋନ୍ ନେଇ ସେଠାରୁ ଫେରାର ହୋଇଯାଇଥିଲା। ଆଉ ବସ୍ରେ ଯାଇ ରାଜସ୍ଥାନରେ ପହଞ୍ଚିଥିଲା। ରାଜସ୍ଥାନରେ ଅନ୍ୟ ଅଭିଯୁକ୍ତ ମହେଶ ପାଖକୁ ଯାଇଥିଲା ଏବଂ ସେଠାରେ ସମସ୍ତ ଅଭିଯୁକ୍ତଙ୍କ ଫୋନ୍କୁ ନଷ୍ଟ କରି ସବୁ ପ୍ରମାଣ ନଷ୍ଟ କରିଦେଇଥିଲା। ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଦିଲ୍ଲୀ ସ୍ପେଶାଲ ପୋଲିସ ମାଷ୍ଟରମାଇଣ୍ଡ ଲଳିତ ଝାର ସମ୍ପର୍କୀୟ ଭାଇ କୁହାଯାଉଥିବା ମହେଶକୁ ଶନିବାର ଗିରଫ କରିଛି। ସଂସଦ ଭିତରେ ଯେତେବେଳେ ମନୋରଞ୍ଜନ ଓ ସାଗର ଉପଦ୍ରବ ଚଳାଇଥିଲେ, ସେହି ସମୟରେ ନୀଲମ ଓ ଅମୋଲ ବାହାରେ ହଙ୍ଗାମା କରୁଥିଲେ। ଆଉ ବାହାରେ ସମସ୍ତ ଘଟଣାର ଭିଡିଓ ରେକର୍ଡିଂ କରୁଥିଲା ଲଳିତ ଝା। ଘଟଣା ପରେ ପରେ ଲଳିତ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କ ଫୋନ୍ ନେଇ ସେଠାରୁ ଫେରାର ହୋଇଯାଇଥିଲା। ଆଉ ବସ୍ରେ ଯାଇ ରାଜସ୍ଥାନରେ ପହଞ୍ଚିଥିଲା। ରାଜସ୍ଥାନରେ ଅନ୍ୟ ଅଭିଯୁକ୍ତ ମହେଶ ପାଖକୁ ଯାଇଥିଲା ଏବଂ ସେଠାରେ ସମସ୍ତ ଅଭିଯୁକ୍ତଙ୍କ ଫୋନ୍କୁ ନଷ୍ଟ କରି ସବୁ ପ୍ରମାଣ ନଷ୍ଟ କରିଦେଇଥିଲା।